Guys, good morning. So ମୁଁ ଆସି ଯାଇଥିଲି ଟିପିରିସିଙ୍ଗାରେ ଥିବା ଗୋଟେ ମନ୍ଦିର। ଦେଖିପାରୁଥିବେ ଲୋକେସନଟା କେତେ ବଢ଼ିଆ ହେଇଛି। ଆଉ ଏଇ ଭିତରେ ହିଁ ଠାକୁର ଅଛନ୍ତି। ସେଠି କେତେ ଭିଡ଼ ଅଛି, ଚାଲନ୍ତୁ ଦେଖିବା। ଖରା ତ ହେଉଛି ଏବେ। ଏବେ ଆମକୁ ଏମିତି ଯିବାକୁ ପଡ଼ୁଛି। ଭାଇ, ମୁଁ ଆଉ ମାମା ଆସିଛୁ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରି, ଯେହେତୁ ଆଜି ହେଉଛି ଶିବରାତ୍ରି। ସାତ ସମୁଦ୍ର ପାର କରିକି ମୁଁ ଯାଉଛି ପ୍ରଭୁ ତୁମ ପାଖକୁ, ମୋ ଧନଙ୍କୁ ଦର୍ଶନ କରି ଯାଉଛି। ଆମେ ଆସିଛୁ, ଠାକୁରଙ୍କର ଭୋଗ ଏସବୁ ଧରିକି ଯାଉଛୁ ମନ୍ଦିର। ମୋର ତ ଦର୍ଶନ, କେତେ ବଡ଼ ଲାଇନ୍ ଲାଗିଛି, କିନ୍ତୁ ଆମେ ଲାଇନ୍ ଛିଡ଼ା ହେଲୁନୁ। ଆମେ ଏଇ ସର୍ଟକଟ୍ ବାଟେ ଗଳିକି ପଳେଇଲୁ ଆଉ ଦର୍ଶନ ବି ହେଇଗଲା।
ହଁ, ତମେ ଯାଅ।
ଏଇଭଳିଆ ସାତ ସମୁଦ୍ର ପାର କରିକି ଆସିଛୁ ଭଗବାନଙ୍କୁ ଦେଖା କରି। ଏତେ ସାରା ଜିନ୍ସ ମୁଁ ଦେଖି ସାରିଲା ପରେ ଫାଇନାଲି ମୋତେ ଏଇ ଜିନ୍ସଟା ବହୁତ କମ୍ଫର୍ଟେବଲ୍ ଲାଗିଲା ଆଉ ବହୁତ କ୍ଲାସି ଲାଗିଲା। ସୋ ମୁଁ ଏଇ ଦୁଇଟା ହିଁ ନେଇଯାଉଛି। ଏଇଟା ହେଉଛି ମୋ ଶିବରାତ୍ରି ଡ୍ରେସ୍। ପୁରୁଣାଟା ମାନେ ମୁଁ ଏଠୁ ଯାଉଛି ଗାଡ଼ି ଆଣିବା ପାଇଁ, ବାପା କହୁଛନ୍ତି ଯୋଉ ତ ଡ୍ରେସ୍। ଏଇଟା ହେଉଛି ଆକ୍ଚୁଆଲି ଗାଡ଼ି। ଆମେ ସବୁ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସିଡର ହେଇକି ଆସିଛୁ, ମ୍ୟାଚିଂ ମ୍ୟାଚିଂ। ଫାଇନାଲି ଆମର ଗାଡ଼ି ରେଡ଼ି। ସବୁ ମ୍ୟାଚିଂ କରିକି ଆସିଛି ଗୋଟେ ଗୋଟେ। ମୁଁ ତ ମୋ ପାଇଁ ନୂଆ ଡ୍ରେସ୍ ବି ନେଇ ଆସିଲି। ହଁ ଯେ, ଆମର କେକ୍ କାଟିବେନି କି? ଫାର୍ଷ୍ଟ ଟାଇମ୍ ଆଜି ମେହେନ୍ଦି ଲଗେଇଛି କାଲି ରାତିରେ ଆଉ ବହୁତ ସୁନ୍ଦର ଲଗେଇଛି।
ଆଣ।
ସୋ ଆମେ ସବୁ ଏଠି ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ, ସ୍କାଏ ସ୍କାଏ। ଗୁନୁ ମାମା ବି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛି। ବ୍ଲଗରେ
ହନି, ହାଇ କହିଦେ।
ମାମା ବି ମ୍ୟାଚିଂ।
ହଁ।
ନଲଣି ପୂଜା କରେ। ଦୀପ କାଇଁ ତମର? ତାପରେ
ଘରେ ପୂଜା।
ସୋ ହ୍ୟାଲୋ ଗାଇଜ୍, ଆମେ ଏବେ ଗାଡ଼ି ପୂଜା କରିକି ଆସିଗଲୁ। ଆଉ ଏଇଟା ହେଉଛି ମୋ ନୂଆ ଟି ସାର୍ଟ, ଯୋଉଟାକି ମୋ ଘରେ କାହାକୁ ବି ଭଲ ଲାଗୁନି। ଆଉ ଏଇଟା ହେଉଛି ମୋ ନୂଆ ଜିନ୍ସ ପ୍ୟାଣ୍ଟ। ମୋ ମମିଙ୍କ ଭାଷାରେ ୟାକୁ କୁହନ୍ତି ହାତୀ ଗୋଡ଼ ପ୍ୟାଣ୍ଟ। ସୋ ଏବେ ଆମେ ତ ପୁରା ପୂଜା ଏସବୁ କରିକି ଆସିଗଲୁ। ଆଉ ଏଇଟା ହେଉଛି ମୋର ଓଭର ସାଇଜ୍ ଟି ସାର୍ଟ। ତ ଆମେ ଆଣିଥିଲୁ ସୋନପାମ୍ପଡ଼ି ଦୁଇଟା, ଯେହେତୁ ଗାଡ଼ି ଆସିଛି, ସୋ ସୋନପାମ୍ପଡ଼ି ତ ଆସିବା ନିହାତି। ତ ଦେଖିବା କ'ଣ ଅଛି। ଓଭିୟସଲି ସୋନପାମ୍ପଡ଼ି ମାନେ ସୋନପାମ୍ପଡ଼ି ହେଇଥିବ, ମୁଁ ବି ମୂର୍ଖ। ମହାଦୀପ, ସରି, ତ ଏଇଟା ହେଉଛି ମୋର ଜାଗର ଦୀପ। ମୁଁ ଏଇଠି ବସିଛି ମଣିମା।
ଗୁରୁ ଗୁରୁ ଜନ ଚୋରାଗେ। बोल भाई प्रेम से राधे श्याम।
ତ ଏମିତି ଗଲା ମୋର ଶିବରାତ୍ରି ସେଦିନ। ଆଉ ମୁଁ ବ୍ଲଗ୍ ବି କରିପାରିଲିନି, ଯେହେତୁ ମୁଁ ପୁରା କାଷ୍ଠା ଥିଲି, ମାନେ ପାଣି ବି ପିଇନଥିଲି ଆଉ ମେହେନ୍ଦି ବି ଲଗେଇଛି ନିଜେ। ତ ମୁଁ ସେଦିନ ଆଉ ମାନେ କ'ଣ କହିଲେ ନା ବ୍ଲଗ୍ କରିବା ହାଲାତରେ ଥିଲି ନା କ'ଣ। ସେଠି ଜପ କୀର୍ତ୍ତନ ମଣ୍ଡଳୀ ମାନେ ଆସିଥିଲେ, ସେପଟେ କୀର୍ତ୍ତନ ହଉଥିଲା ଆଉ ମୁଁ ସେଇଥିରେ ପୁରା ହଜି ଯାଇଥିଲି। ତ ସେଥିପାଇଁ ମୁଁ ମାନେ 27 ଘଣ୍ଟା ପରେ ମୁଁ ଖାଇଲି, ମାନେ ପାଣି ପିଇଲି, ଖାଇଲି। ତ ଆଉ ହାଲତରେ ନଥିଲି ଭିଡ଼ିଓ ମାନେ ବ୍ଲଗ୍ ବନେଇବା ପାଇଁ। ତ ଏତିକି ଥିଲା ମୋର ଶିବରାତ୍ରି ବ୍ଲଗ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।